Ram, welcome back to my channel. ଆଜି ଆମେ ଯେଉଁ ପ୍ଲେସ୍ ଯାଉଛୁ, ସେଇଟା ହେଉଛି କୋଟି ଲିଙ୍ଗେଶ୍ୱର। କୋଟି ଲିଙ୍ଗେଶ୍ୱର ଆସିବାର ଯଦି ପ୍ଲାନ୍ କରୁଥିବେ, ତ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣଙ୍କୁ କିଛି ହେଲ୍ପ କରିପାରିବ, କାହିଁକିନା ମୁଁ ଏଥିରେ ସବୁ ଇନଫର୍ମେସନ୍ ଦେଇଛି। ତ ତା ପାଇଁ ମୋର ଏ ଭିଡ଼ିଓଟି ଫୁଲ୍ ଦେଖିବା ପାଇଁ ପଡ଼ିବ ବିନା ସ୍କିପ୍ କରି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବାଙ୍ଗାଲୋରରୁ କୋଟି ଲିଙ୍ଗେଶ୍ୱର ଆରାଉଣ୍ଡ 100 କିଲୋମିଟର ପଡ଼ିବ। ଆପଣ ବାଇ ରୋଡ଼ ଯାଇପାରିବେ, ଆଉ ଯଦି ଆପଣ ବାହାରୁ କେଉଁଠୁ ଆସୁଥିବେ, ମାନେ ଫ୍ଲାଇଟ୍ରେ ଯଦି ଆସୁଥିବେ, ତ ଫ୍ଲାଇଟ୍ରେ ଆଗେ ଆପଣ ବାଙ୍ଗାଲୋର ଏୟାରପୋର୍ଟରେ ଓହ୍ଲେଇବେ, ବାଙ୍ଗାଲୋରରୁ କୋଟି ଲିଙ୍ଗେଶ୍ୱର ଆସିପାରିବେ।
मैं प्यासा हूँ तो।
କୋଟି ଲିଙ୍ଗେଶ୍ୱର ହେଉଛି କୋଲାର ଡିଷ୍ଟ୍ରିକ୍ଟର ଗୋଟେ କାମସନ୍ଦ୍ର ନାମର ଗାଁ ଅଛି, ଛୋଟ ଗାଁଟି, ସେଇଠି ହେଉଛି କୋଟି ଲିଙ୍ଗେଶ୍ୱର ଅଛି। କେଜିଏଫ୍ ମୁଭି ତ ସମସ୍ତେ ଦେଖିଥିବେ, ସେଇ କୋଲାରରେ ହିଁ କୋଲାର ଗୋଲ୍ଡ ଫିଲ୍ଡ, ମାନେ କେଜିଏଫ୍ର ରିଅଲ୍ ଷ୍ଟୋରି। ମଝିରେ ଆମେ ଗୋଟେ ରେଷ୍ଟୁରାଣ୍ଟରେ ବ୍ରେକଫାଷ୍ଟ ପାଇଁ ଯାଇଥିଲୁ, ଦେନ୍ ପୁଣି ଆମ ଟ୍ରିପ୍ ଆମେ କଣ୍ଟିନ୍ୟୁ କରିଥିଲୁ। ଫାଇନାଲି କୋଟି ଲିଙ୍ଗେଶ୍ୱର ଆମେ ପହଞ୍ଚି ସାରିଛୁ। ଏଇଟା ହେଉଛି ପାର୍କିଂ ଏରିଆ। ପାର୍କିଂ ପାଇଁ ସେମାନେ 50 ରୁପିଜ୍ ନେଉଥିଲେ। ଏବେ ଚାଲନ୍ତୁ ଏଣ୍ଟ୍ରି କରିବା। ଏଠିକାର ଏଣ୍ଟ୍ରି ଟାଇମିଂ ହେଉଛି ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏ। ଆପଣ ଯଦି କ୍ୟାମେରା ଆଣିଥିବେ, ତ ତା ପାଇଁ 100 ରୁପିଜ୍। ସ୍କର୍ଟ, ମିନି ଜିନ୍ସ ଏସବୁ ଝିଅମାନଙ୍କ ପାଇଁ ଏଲାଉ ନାହିଁ ସେଠି। ଏଇଠି ପୂଜା ପାଇଁ ଫୁଲମାଳ, ବେଲପତ୍ର ସବୁ ମିଳୁଥିଲା। ଏଇଟା ହେଉଛି ମନ୍ଦିରକୁ ଯିବାର ଏଣ୍ଟ୍ରି। ଏଇଠି ଏଣ୍ଟ୍ରି ଫି ଥିଲା 20 ରୁପିଜ୍। ଏଠି ଯେଉଁ ଗଛଟା ଦେଖୁଛନ୍ତି, ଏଇଥିରେ ମାନସିକ କରନ୍ତି। ଯେଉଁଠି ଠାକୁର ପୂଜା କରାଯାଉଥିଲା, ସେଇଠି କ୍ୟାମେରା ଏଲାଉ ନଥିଲା, ତ ଭିତରର ଫୁଟେଜ ମୁଁ କିଛି ବି ନେଇନାହିଁ। ଶିବଲିଙ୍ଗ ଯଦି ସେଠି ସ୍ଥାପିତ କରିବେ, ତ ତା ପାଇଁ ଷ୍ଟାର୍ଟିଂ ପ୍ରାଇସ୍ 6000 ଥାଏ। ତାପରେ ଆପଣଙ୍କର ଶିବଲିଙ୍ଗର ସାଇଜ୍ ଉପରେ ଡିପେଣ୍ଡ କରେ। ତା ଭିତରେ 11ଟି ସବ୍ ଟେମ୍ପଲ୍ ଥିଲା: ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଭେଙ୍କଟେଶ୍ୱର ସ୍ୱାମୀ, ଅନ୍ନପୂର୍ଣ୍ଣେଶ୍ୱରୀ, ସନ୍ତୋଷୀ ମା ମନ୍ଦିର, ପାଣ୍ଡୁରଙ୍ଗ ସ୍ୱାମୀ, ପଞ୍ଚମୁଖୀ ଗଣପତି, ରାମ ମନ୍ଦିର, ପଞ୍ଚମୁଖୀ ହନୁମାନ ଆଉ କନିକା ପରମେଶ୍ୱର। 1980ରେ ଏଇ ମନ୍ଦିରକୁ ସ୍ୱାମୀ ଶିବମୂର୍ତ୍ତି ଆଉ ତାଙ୍କ ୱାଇଫ୍ ରୁକ୍ମିଣୀ ବନେଇଥିଲେ। 2018ରେ ତାଙ୍କ ମୃତ୍ୟୁ ପରେ ତାଙ୍କ ଭକ୍ତମାନେ ସେଇ ମନ୍ଦିରରେ ତାଙ୍କ ସ୍ୱପ୍ନକୁ ଆଗକୁ ନେଇ ଚାଲିଛନ୍ତି। ମାନେ ତାଙ୍କର ମେନ୍ ଇଚ୍ଛା ଥିଲା କି 1 କୋଟି ଲିଙ୍ଗ ସେଠି ସ୍ଥାପିତ ହୁଅନ୍ତୁ। ତ ସେଇଟା ଏବେ ତାଙ୍କ ଭକ୍ତମାନେ ସେଇ ଜିନିଷଟାକୁ କଣ୍ଟିନ୍ୟୁ କରିଛନ୍ତି। ଏବେ ଆପ୍ରୋକ୍ସିମେଟଲି 90 ଲାକ୍ସ ଶିବଲିଙ୍ଗ ଅଛି। ତ ସେଇଟା 1 କରୋଡ଼ କରିବାର ମାନେ ସେମାନଙ୍କର ଲକ୍ଷ୍ୟ ଅଛି। ନନ୍ଦୀ ହେଉଛନ୍ତି 35 ଫିଟ୍ର, ଆଉ ସେ ଯେଉଁ ଶିବଲିଙ୍ଗ ସେଟା ହେଉଛି 108 ଫିଟ୍ର। ଶିବରାତ୍ରିରେ ଏଇଠି ଭକ୍ତଙ୍କ ସଂଖ୍ୟା ଦୁଇ ଗୁଣ ତିନି ଗୁଣ ବଢ଼ିଯାଏ। ଏଠି ହେଉଛି ଦୀପ ଜଳାଇବା ପାଇଁ ଥିଲା। ଏଇଟା ହେଉଛି ଆଉ ଗୋଟେ ସାଇଡ୍। ଏଇଠି ହେଉଛି 18ଟା ଶକ୍ତିପୀଠ ଅଛି ଦେବୀଙ୍କର। ବହୁତ ହି ଭଲ ଜାଗା ଥିଲା। ଆପଣମାନେ ବି ଚାହିଁଲେ ଗୋଟେ ଦିନ ଟ୍ରିପ୍ କରିପାରିବେ, ଏଇଠି ଆସିପାରିବେ। ବେଶୀ ସମୟ ଲାଗିବନି, 2ରୁ 2.5 ଘଣ୍ଟା ଲାଗିବ ବାଙ୍ଗାଲୋରରୁ। ତ ବେଶୀ ଟାଇମ୍ ଲାଗିବନି, ଆପଣମାନେ ଆରାମସେ ଏନ୍ଜୟ କରିକି ଯାଇପାରିବେ। ଏବେ ଆମେ ଏକ୍ଜିଟ୍ କରୁଛୁ। ଆପଣଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ତ ପ୍ଲିଜ୍ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ମୋ ଭିଡ଼ିଓ ଲାଇକ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ତ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ମିଳିପାରିବ।